ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ଅନୁମୋଦିତ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶ ସହ ଜଡ଼ିତ ଇସ୍କନ ରଥଯାତ୍ରା ସନାତନ ଧର୍ମର ଶାସ୍ତ୍ରୀୟ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ବୈଧ। ଶ୍ରୀମନ୍ଦିର ପ୍ରଶାସନକୁ ସର୍ବଦା ସର୍ବୋଚ୍ଚ ସମ୍ମାନ ପ୍ରଦାନ କରେ ଇସ୍କନ। ପିଶାଚ ବାପା ଜନ୍ମ କରିଥିବା ଝିଅ ସହ ଯୌନ ସମ୍ପର୍କ, ଲଜ୍ଜାରେ ଆତ୍ମହତ୍ୟା ଉଦ୍ୟମ ପରେ ଆଜି ଆଖି ବୁଜିଲେ ଝିଅ। ଶାଶୁ ଘରେ ଦେହରେ ପେଟ୍ରୋଲ ଢାଳି ଲଗାଇ ଦେଇଥିଲେ ନିଆଁ। ଜେଲ୍ ଅଭିଯୁକ୍ତ ବାପା। ଝିଅର ଅଭିଯୋଗକୁ ବାପା, ମା ଓ ମାମୁଙ୍କ ଖଣ୍ଡନ। ଗଞ୍ଜେଇ ଚୋରା ଚାଲାଣ ଗାଡ଼ି ଚଳାଇବାକୁ ମନା କରିବାରୁ ନିର୍ଘାତ ମାଡ଼। ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଆସିଲା ଛାତିଥରା ଦୃଶ୍ୟ। ବନ୍ଦ କୋଠରୀରେ 3 ଦିନ ଧରି ଅଟକ ରଖି ଅମାନୁଷିକ ଆକ୍ରମଣ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନ୍ୟାୟ ଭିକ୍ଷା କଲେ ପରିବାର ଲୋକେ। ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାର ଦମଦାର ବିଜୟ। 3-1ରେ ସୁଇଜରଲ୍ୟାଣ୍ଡକୁ ହରାଇ ସେମିଫାଇନାଲରେ ପ୍ରବେଶ। ସେମିରେ ଇଂଲଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆହୁରି ବଢ଼ିଲା ଦଳଠାରୁ ଚାମ୍ପିୟନ ହେବା ଆଶା। ସେଲିବ୍ରେସନ ମୁଡ୍ରେ ଆର୍ଜେଣ୍ଟିନା ଦଳ। ଏବଂ ରାଜଧାନୀରେ ଅନ୍ଧ ପ୍ରେମର କଳା କାହାଣୀ। ରାତିରେ ସାଥୀ ହୋଇ ରହିଲେ, ଦିନରେ ଗାୟବ ହୋଇଗଲେ। ସୋସିଆଲ ମିଡିଆରେ ପରିଚୟ, ପ୍ରେମରୁ ଶାରୀରିକ ସମ୍ପର୍କ। ବାହାଘର ପାଇଁ କହିବାରୁ ଛୁ ମାରିଲା ବୟଫ୍ରେଣ୍ଡ। ଅଭିଯୁକ୍ତକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ।